ବିଶ୍ୱ ରେଡ଼କ୍ରସ ଦିବସ ଅବସରରେ ମେଗା ସ୍ୱେଚ୍ଛାକୃତ ରକ୍ତଦାନ ଶିବିର। ରକ୍ତ ହିଁ ଜୀବନ। ଆପତ୍କାଳୀନ ସ୍ଥିତିରେ ଟୋପାଏ ରକ୍ତ ମଣିଷକୁ ବଞ୍ଚାଇଥାଏ। ଆମେମାନେ ସମସ୍ତେ ଏହାର ଗୁରୁତ୍ୱ ଉପଲବ୍ଧି କରିବା ଦରକାର। ସରକାର ଦୁର୍ଘଟଣା କ୍ଷେତ୍ରରେ ଶୂନ୍ୟ ମୃତ୍ୟୁ ଉପରେ ଗୁରୁତ୍ୱ ଦେଇ ଆସୁଛନ୍ତି। ଆମେ ସମସ୍ତେ ସ୍ୱେଚ୍ଛାକୃତ ରକ୍ତଦାନ କରିବା ପାଇଁ ଆଗେଇ ଆସିବା ଉଚିତ ବୋଲି ପୂର୍ବତନ ସଦର ବ୍ଲକ ଉପାଧ୍ୟକ୍ଷ ତଥା ବିଶିଷ୍ଟ ସମାଜସେବୀ ଓ 24ତମ ଫିଟ୍ କ୍ଲବର ବରିଷ୍ଠ ସଦସ୍ୟ ଶ୍ରୀ ସଚ୍ଚିଦାନନ୍ଦ ମହାକୁଡ଼ ପ୍ରକାଶ କରିଛନ୍ତି। ଶହୀଦ ରେଣ୍ଡୋ ମାଝୀ ଜିଲ୍ଲା ମୁଖ୍ୟ ଡାକ୍ତରଖାନା ପରିସରରେ ଥିବା ରେଡ଼କ୍ରସ ଭବନ ଆୟୋଜିତ ସ୍ୱେଚ୍ଛାକୃତ ରକ୍ତଦାନ ଶିବିରକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ ଆଦିତ୍ୟ 24ତମ ଫିଟ୍ କ୍ଲବର ପ୍ରଧାନ ପ୍ରଶିକ୍ଷକ ଶ୍ରୀ ବିଶ୍ୱ ମେହେର। ଅନ୍ୟତମ ସମ୍ମାନିତ ଅତିଥି ଭାବେ ପୂର୍ବତନ ପୌରାଧ୍ୟକ୍ଷ ତଥା ବିଜେଡି ବିଧାୟିକା ପ୍ରାର୍ଥିନୀ ଶ୍ରୀମତୀ ଲଳିତା ନାୟକ, ପୂର୍ବତନ ସଦର ବ୍ଲକ ଅଧ୍ୟକ୍ଷା ସରିତା ମହାକୁଡ଼, ବ୍ଲଡ ବ୍ୟାଙ୍କ ଅଧିକାରୀ ବିବେନ୍ଦୁ ବଳ, ବରିଷ୍ଠ ଯୁବ ବିଜେଡି ଯୁବନେତା ସେନାପତି ନାୟକ ପ୍ରମୁଖ ଏହି ରକ୍ତଦାନ ଶିବିରରେ ଉପସ୍ଥିତ ରହିଥିଲେ। ରକ୍ତଦାନ ମହତ ଦାନ। ଆଦିତ୍ୟ କ୍ଲବ ପକ୍ଷରୁ ଆୟୋଜିତ ଏହି ମହତ କାର୍ଯ୍ୟକ୍ରମ ଆଗାମୀ ଦିନରେ ମଧ୍ୟ ବଜାୟ ରହିବ ବୋଲି ଶ୍ରୀ ମେହେର ଆଶାବ୍ୟକ୍ତ କରିଥିଲେ। ଶ୍ରୀ ସଚ୍ଚିଦାନନ୍ଦ ମହାକୁଡ଼ଙ୍କ ନେତୃତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୋଟ 40ରୁ ଉର୍ଦ୍ଧ୍ୱ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ। ଏହି ମହତ କାର୍ଯ୍ୟକ୍ରମରେ ରେଡ଼କ୍ରସ ତଥା ବ୍ଲଡ ବ୍ୟାଙ୍କର ଟେକ୍ନିସିଆନ୍ ଅଜିତ ନାୟକ, ଗିରୀଶ ଚନ୍ଦ୍ର, ସଞ୍ଜୀବ ମହାକୁଡ଼, କିଶୋର ଚନ୍ଦ୍ର ସାହୁ ଉପସ୍ଥିତ ରହି ରକ୍ତ ସଂଗ୍ରହ କରିଥିଲେ।
ଅବସରରେ ଆପଣ ହର୍ବାଲ ଲାଇଫ୍ ଭବାନୀପାଟଣା ତରଫରୁ ଗୋଟେ ରେଡ଼ ବ୍ଲଡ଼ ଡୋନେଟ୍ କ୍ୟାମ୍ପ କରୁଛନ୍ତି। ଏ ଅବସରରେ ଆପଣ କାଣା ସନ୍ଦେଶ ଦେବାକୁ ଚାହୁଁଛନ୍ତି?
ସମସ୍ତଙ୍କୁ ମୋର ନମସ୍କାର। ମୋ ନାଁ ବିଶ୍ୱ ମେହେର। ମୁଇଁ ଗୋଟେ ୱେଲନେସ୍ କୋଚ୍। ଆଉ ଆଜି ଇ ୱାର୍ଲଡ ରେଡ୍ କ୍ରସ୍ ଡେରେ ମୁଇଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଆଜି ଭବାନୀପାଟଣା ଆମର ଆଦିତ୍ୟ 24 ଫିଟ୍ କ୍ଲବ୍ ଆଡ଼ୁ ଆମେ ଆଜିର ଦିନରେ ଆମେ ଇଏ ବ୍ଲଡ଼ କ୍ୟାମ୍ପ ଆମେ ଅର୍ଗାନାଇଜ୍ କରିଛୁ। ସେଥିରେ ଯେନ୍ମାନେ ଆମର ପାର୍ଟିସିପେଟ୍ କରିଛନ୍, ଆମର କୋଚେସ୍, ଆମର ଯେତେ ବି ମେମ୍ବର୍ସ, ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେବି। ଆଉ ଏଇଟା ଗୋଟେ ଆମର ମିଶନ ଏ। ଆମେ ଯେନ୍ ନ୍ୟୁଟ୍ରିସନ୍ କମ୍ପାନୀ, ଯେନ୍ ହର୍ବାଲାଇଫ୍ ନ୍ୟୁଟ୍ରିସନ୍ କମ୍ପାନୀରେ ଆମେ ଯେନ୍ ଅଛୁ, ଆମର ଯେନ୍ ଫାଉଣ୍ଡର ମାର୍କ ହ୍ୟୁଜ୍ର ଯେନ୍ ଗୋଟେ mission, world making the world healthier and happier, ସେ ମିଶନ ଗୋଟେ ଆମେ ମେସେଞ୍ଜର ହଉ। ଆଉ ସେ ମେସେଞ୍ଜରକେ ଆମେ ଜାରି ରଖବାର୍ ସାଙ୍ଗେ ସାଙ୍ଗେ ଲୋକଙ୍କୁ ଗୋଟେ ଭଲ ସ୍ୱାସ୍ଥ୍ୟ, ଗୋଟେ ଖୁସହାଲ ଦେବାର ସାଙ୍ଗେ ସାଙ୍ଗେ ଆମେ ଗୋଟେ ସୋସିଆଲ ୱାର୍କରେ ବି ଆମେ ପାର୍ଟିସିପେଟ୍ କରିପାରୁଛୁ। ସେଥିର୍ଲାଗି ମୁଇଁ ବହୁତ ଖୁସ୍ ଅଛେ। ଆଉ ତାର୍ ସାଙ୍ଗେ ସାଙ୍ଗେ ଆମର ଯେତେ ବି କୋଚେସ୍ ଅଛନ୍, ଯେତେ ମେମ୍ବର୍ସ ଅଛନ୍, ସେମାନେ ବି ଆଜି ପାର୍ଟିସିପେଟ୍ କରିକିରି ବହୁତ ଖୁସ୍ ଅଛନ୍। ଆଉ ସେଥିର୍ଲାଗି ମୁଇଁ ଧନ୍ୟବାଦ ଦେମି ଆମର ଯେନ୍ମାନେ ସିନିୟର କୋଚ୍ ଅଛନ୍, ସେମାନଙ୍କୁ ବି ମୁଁ ଧନ୍ୟବାଦ ଦେମି। ଆଉ ସମସ୍ତଙ୍କୁ ଧନ୍ୟବାଦ, ଏ ରେଡ୍ କ୍ରସ୍ରେ ଯେତେ ବି ଆମର କର୍ମକର୍ତ୍ତା ଅଛନ୍, ଧନ୍ୟବାଦ।
ସାର୍, କେତେ ୟୁନିଟ୍ ଟାର୍ଗେଟ୍ କରିଛନ୍ ଆଜି?
30।
30 ୟୁନିଟ୍।
30।
ବର୍ତ୍ତମାନ ପତେ କେତେ ୟୁନିଟ୍ ଗଲା ନା?
ବର୍ତ୍ତମାନ ହେଇଗଲାନ 20+ ହେଇଗଲାନ। ଆମର ବାହାରେ ସବୁ ବସିଛନ୍, ସବୁ ଉତ୍ସାହିତ ଅଛନ୍। ମୋର ମୁଇଁ କେତେବେଳେ ଦେବି, 30+ ବି ହେବାର ଚାନ୍ସ ଅଛି।
ଠିକ୍।
ଉପରେ ଆପଣମାନେ ଯେନ୍ ବ୍ଲଡ଼ ଡୋନେଟ୍ କ୍ୟାମ୍ପଟା କରିଛନ୍, ଏ ଅବସରରେ ଆପଣ କାଣା ସନ୍ଦେଶ ଦେବାକୁ ଚାହୁଁଛନ୍ତି ଆଜ୍ଞା?
ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ, ନମସ୍କାର। ଆଜି ବିଶ୍ୱ ରେଡ଼କ୍ରସ ଦିବସ। ଆଉ ଏଇ ଦିବସରେ ଆଜି ଆମେ ଭବାନୀପାଟଣା ବ୍ଲଡ଼ ବ୍ୟାଙ୍କରେ ଆମର ଯେନ୍ ଆଦିତ୍ୟ 24 ଫିଟ୍ କ୍ଲବ୍, ଯେନ୍ଟା ଆମର ନ୍ୟୁଟ୍ରିସନ୍ କ୍ଲବ୍ ଅଛେ, ଯେନେ କି ଆମେ ଆମର ବିଶ୍ୱ ମେହେର ଅଛନ୍ ଆମର କୋଚ୍, ତାଙ୍କର ତତ୍ତ୍ୱାବଧାନରେ ଆମେ 20ରୁ ଅଧିକ ଲୋକ ମୋର ନେତୃତ୍ୱରେ ଯେନ୍ମାନେ ଓଜନ କମ୍ କରିଛୁ, ସେମାନେ ମିଶିକରି ଗୋଟେ ଆଜି ବ୍ଲଡ଼ କ୍ୟାମ୍ପ ବ୍ଲଡ଼ ବ୍ୟାଙ୍କରେ କରାଯାଉଛି। ଆମର କୋଚ୍ ମାନେ ଆଉ ଯେନ୍ମାନେ ଆମର ସୁସ୍ଥ ଜୀବନଶୈଳୀ ଅନୁସରଣ କରିକରି ସୁସ୍ଥ ଅଛନ୍, ସେଇ ସଦସ୍ୟ ସଦସ୍ୟାମାନକେ ନେଇକରି ବ୍ଲଡ଼ କ୍ୟାମ୍ପଟା କରାଯାଉଛେ। ଆଉ ପାଖାପାଖି 30 ଜଣ ଆମେ ଏକତ୍ରିତ ହେଇକରି ଆଜି ବ୍ଲଡ଼ କ୍ୟାମ୍ପ କରୁଛୁ। ଆମେ ବ୍ଲଡ଼ ଦେଇକରି ଜଣେ ଲୋକର ଜୀବନ କେନ୍ତା ବଞ୍ଚେଇ ପାର୍ମା, ତାର୍ ଲାଗି ଗୋଟେ ଏଇଟା ସନ୍ଦେଶ ହେବା। ଆଉ ଯେନ୍ ଆମେ ହର୍ବାଲ ଲାଇଫ୍ ନ୍ୟୁଟ୍ରିସନ୍ଟା ନଉଛୁ, ଏଇ ନ୍ୟୁଟ୍ରିସନ୍ ନେଇକରି ଆମେ ଯେନ୍ ସୁସ୍ଥ ଜୀବନଶୈଳୀକେ ଅନୁସରଣ କରୁଛୁ, ଏଇ ନ୍ୟୁଟ୍ରିସନ୍ ନେଇକରି ସମସ୍ତେ ଆମେ ଆହୁରି ସୁସ୍ଥ କେନ୍ତା ରହିପାର୍ମା, ତାର ଗୋଟେ ଆମେ ସନ୍ଦେଶଟା ଦିଆଯାଉଛି।
କଳାହାଣ୍ଡିରୁ ହାରୁନ ମହମ୍ମଦଙ୍କ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।